ପ୍ରେମ କୁମାର ଓ ଶ୍ରୀମାନ ସୁରଦାସର ସଫଳତା ପରେ ନୂଆବର୍ଷ ଅବସରରେ ପରଦାକୁ ଆସୁଛି ତରଙ୍ଗ ସିନେ ପ୍ରଡକ୍ସନର 18ତମ ଓଡ଼ିଆ ଚଳଚ୍ଚିତ୍ର ଚାଲ ଟିକେ ଦୁଷ୍ଟ ହେବା। ଲଭ୍ ରୋମାନ୍ସକୁ ନେଇ ଏହି ଫିଲ୍ମଟି ପର୍ଯ୍ୟବେସିତ, ଯେଉଁଥିରେ ଲିଡ୍ ରୋଲ୍ରେ ରହିଛନ୍ତି ନୂଆ ଚେହେରାଙ୍କୁ ଦେଖିବାକୁ ମିଳିବ। ନବାଗତ ରିଶାନ ନାୟକ ଭୂମିକାରେ ଦେଖାଦେବେ ଏବଂ ତାଙ୍କ ବିପକ୍ଷରେ ନାୟିକା ସାଜିବେ ଦୁଇ ଅଭିନେତ୍ରୀ ସାୟଲ ଓ ମହିମା। ଆଜି ଏହି ଫିଲ୍ମର ମୁହୂର୍ତ୍ତ ଭୁବନେଶ୍ୱର ରିଜନାଲ କଲେଜ ଅଫ୍ ମ୍ୟାନେଜମେଣ୍ଟର ଜଗନ୍ନାଥ ମନ୍ଦିରରେ ଅନୁଷ୍ଠିତ ହୋଇଛି। ଫିଲ୍ମରେ ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି ବିଭୂତି ଭୂଷଣ ଗଡ଼ନାୟକ।
ଏହା ଗୋଟିଏ ଟିନ୍ ଏଜ୍ ଲଭ୍ ଷ୍ଟୋରିକି ନେଇ ହେବ। ଯେଉଁମାନେ ସ୍କୁଲ କଲେଜରେ ପଢ଼ୁଥିବା ପିଲାମାନଙ୍କ ପାଇଁ ଏଇଟା ଗୋଟେ ଲକ୍ଷ୍ୟ କରି ରଖାଯାଇଛି। ତଥାପି ସାରା ପରିବାର ଆକୁ ଉପଭୋଗ କରିବେ। ଆମ ପରିବାରର ସଫଳ ନିର୍ଦ୍ଦେଶକ ତାପସ ଏଥର ପୁଣି ତାଙ୍କର ଯେଉଁ କାରୁକାର୍ଯ୍ୟ, କଳାର ନିଖୁଣ ଫୁଟେଇବାର ଯେଉଁ ତାଙ୍କର ଯେଉଁ ସଫଳତାର ରହିଛି, ପୂର୍ବାର ସବୁ ପୂର୍ବା ଜିନିଷ, ସେଇ ଜିନିଷକୁ ସେ ପୁନର୍ବାର ସଫଳ କରିବେ, ଦୋହରାଇବେ।
ଗୋଟେ ଡିସାଇଡ଼୍ ହେଲା ଯେ ନୂଆ ବର୍ଷରେ ଗୋଟେ ନୂଆ ଚେହେରାମାନଙ୍କୁ ଆମେ ସାମ୍ନାକୁ ଆଣିବା। ସେଥିପାଇଁ ମୁଁ ବହୁତ ଖୁସି ଯେ ମୋତେ ତା'ର ଦାୟିତ୍ୱ ଦିଆହେଇଛି ଏବଂ ଚେଷ୍ଟା କରିବି ଯେମିତି ତୁ ମୋ ଲଭ୍ ଷ୍ଟୋରି ଏତେ ଦର୍ଶକ ପସନ୍ଦ କରିଥିଲେ, ଏ ସିନେମାକୁ ମଧ୍ୟ ଚାଲ ଟିକେ ଦୁଷ୍ଟ ହେବା କୁ ଦେଖି ବହୁତ ପ୍ରଶଂସା କରିବେ, ବହୁତ ପସନ୍ଦ କରିବେ।
କହିପାରୁନି, ଏକ୍ସପ୍ରେସ୍ କରିପାରୁନି ମୁଁ ନିଜକୁ ରାଇଟ୍ now because of ଏଇ ଷ୍ଟାଣ୍ଡାର୍ଡ଼ ଆସି ପହଞ୍ଚିଛି। ମୁଁ ତରଙ୍ଗ ସିନେମା ପ୍ରଡକ୍ସନକୁ thank you ଜଣାଇବା ପାଇଁ ଚାହିଁବି ଆଣ୍ଡ ମୋର director sir Tapas sir, choreographer Girish sir, he is my guru and ମୁଁ ବହୁତ ଏକ୍ସାଇଟେଡ଼।